ସରକାରଙ୍କ ମାଳମାଳ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଗରିବ ମାନଙ୍କ ପାଇଁ ସରକାରଙ୍କର କେତେଯେ ଦରଦ, ତାହା ଆଜି ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟକ ସଂଘ ତରଫରୁ ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସଂଘର ସହାୟକମାନେ ଆଜି ସ୍ଥାନୀୟ କିଆନାଳି ଛକଠାରୁ ଏକ ରାଲି ଯୋଗେ ବାହାରି ସହର ପରିକ୍ରମା କରିବା ପରେ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପାଚିକା ସହାୟକ 1/12/2009 ଠାରୁ 31/3/2012 ଦୀର୍ଘ 28 ମାସ ଧରି ବକେୟା ଥିବା ଦରମା ପ୍ରଦାନ କରାଯିବ। ଗତ 2019 ମସିହାରୁ ବନ୍ଦ ଥିବା ଶାଢ଼ୀ ବାବଦକୁ 1000 ଟଙ୍କା ପ୍ରଦାନ ଓ ଯେଉଁ ବିଦ୍ୟାଳୟମାନ ବନ୍ଦ କରାଯାଇଛି, ସେହି ସ୍କୁଲରେ କାର୍ଯ୍ୟରତ ପାଚିକା ସହାୟକମାନଙ୍କୁ ଅନ୍ୟ ସ୍କୁଲରେ ନିଯୁକ୍ତି ଦିଆଯିବ। ବିଦ୍ୟାଳୟରୁ ଛଟେଇ କରାଯାଇଥିବା ପାଚିକା ସହାୟକମାନଙ୍କୁ ପେନ୍ସନ୍ ଓ ଆର୍ଥିକ ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନଶନ ଜାରି ରହିବା ସହିତ ଏହା ତୀବ୍ର ରୂପ ନେବ ବୋଲି ବରୀ ବ୍ଲକ ପାଚିକା ସଂଘ ସଭାପତି ସୁମିତ୍ରା ରଥ କହିଛନ୍ତି। ପାଚିକା ସହାୟକମାନଙ୍କୁ ଏଭଳି ଅଣଦେଖା କରାଯିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।